ଜୟ ଜଗନ୍ନାଥ। ମହାପୁରୁଷ ପଞ୍ଚସଖା, ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ହାଡ଼ିଦାସ, ମହାପୁରୁଷ ଜଗନ୍ନାଥ ଦାସ, ମହାପୁରୁଷ ବଳରାମ ଦାସ, ମହାପୁରୁଷ ଶିଶୁଅନନ୍ତ ଆଉ ମହାପୁରୁଷ ବଳରାମ ଦାସ। ତେଣୁକରି ଯେଉଁ ପଞ୍ଚସଖା ମାଳିକା ଲେଖିଛନ୍ତି, ସମସ୍ତେ ବିରଜା କ୍ଷେତ୍ରକୁ ସମ୍ବଳ ନଗର ହିସାବରେ ପ୍ରମାଣ କରିଛନ୍ତି। ଭଲ ଭାବରେ ସାହିତ୍ୟରେ ଓଡ଼ିଆରେ ସ୍ପଷ୍ଟ ଭାବରେ କୌଣସି ଠାରଗାରରେ ଲେଖାଯାଇନି ଯାଜପୁର ବିରଜା କ୍ଷେତ୍ର ସମ୍ବଳ ନଗର ବୋଲି। ତେଣୁକରି ମହାପୁରୁଷ ଶିଶୁଅନନ୍ତ ମଧ୍ୟ ସେଇ ସମ୍ବଳ ନଗରକୁ ପ୍ରମାଣ କରିବାକୁ ଯାଇ ତାଙ୍କର ଶିଷ୍ୟ ବାଲିଆ ବା ବାରଙ୍ଗ ପଚାରିଲେ, କହିଲେ ଗୁରୁଦେବ, ଆଉ ସେ ସମ୍ବଳ ନଗର କେଉଁଠି ଯେଉଁଠି ପ୍ରଭୁ ଜନ୍ମ ହେବେ ଆଉ ପ୍ରଭୁଙ୍କର ଅବତାର ହେବ? ଶିଶୁଅନନ୍ତ କହିଲେ ଶୁଣ ବାଲିଆ ତୋତେ କହି, ଆମ୍ଭେ ଜନ୍ମିବୁ କେଉଁଠାଇ, ତାହା କହିବା ତୋତେ ପୁଣ, ସେ ଯାଜପୁର ବୋଲି ଗ୍ରାମ, ସେଠାରେ ବୈତରଣୀ ନଦୀ ବହେ ଆକାଶ ଭେଦି। ତେଣୁ କହିଲେ ଶୁଣ ବାଲିଆ ତୋତେ କହି, ଆମ୍ଭେ ଜନ୍ମିବୁ କେଉଁଠି, ମୁଁ କେଉଁଠି ଜନ୍ମ ହେବି ନା ସେ ଯାଜପୁର ଗ୍ରାମ, ବିରଜା କ୍ଷେତ୍ର, ନାଭିଗା ତୀର୍ଥ, ହରିହର କ୍ଷେତ୍ର, ଆଉ ସେଠି ବୈତରଣୀ ନଦୀ ଆକାଶକୁ ଭେଦି ବହି ଯାଉଛି। ତେଣୁକରି ଯେଉଁଠି ସେଇ କ୍ଷେତ୍ର, ସେଇ କ୍ଷେତ୍ର ହେଉଛି ସମ୍ବଳ, ସେଠି ପ୍ରଭୁ କଳ୍କୀଙ୍କର ଅବତାର ହେବ। ପୁନର୍ବାର ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ବିରଜା କ୍ଷେତ୍ରକୁ ସମ୍ବଳ ନଗର ହିସାବରେ ପ୍ରମାଣ କଲେ ଏବଂ ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ପ୍ରମାଣ କରିବାକୁ ଯାଇ ବାରଙ୍ଗକୁ ପଚାରିଲେ, କହିଲେ ବାରଙ୍ଗ, ଏଇ ଯେଉଁ ବିରଜା କ୍ଷେତ୍ର, ହରିହର କ୍ଷେତ୍ର, ପଦ୍ମ ପୋଖରୀ ପ୍ରଭୁଙ୍କର ଜନ୍ମସ୍ଥାନ। ତେଣୁକରି ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ, କହିଲେ ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ। ହେଲେ ଶୁଣ ଏ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭି ଅନନ୍ତ ମିଶ୍ର ଗୃହଣେ। ତେଣୁକରି ଅନନ୍ତ ମିଶ୍ର ତାଙ୍କର ପ୍ରଥମ ପୁରୁଷର ନାଁ ହେଇଥିବ ଅନନ୍ତ ମିଶ୍ର, ଏବଂ ସେଇ ଅନନ୍ତ ମିଶ୍ରଙ୍କ ଗୃହରେ କଳ୍କୀ ଦେବ ପ୍ରଭୁ ବାଳଗୋବିନ୍ଦ ହେଇକି ପ୍ରଭୁ ଧର୍ମ ସଂସ୍ଥାପନା ପାଇଁ ଧରା ଅବତରଣ କରିବେ। ତେଣୁକରି ପଞ୍ଚସଖା ମଧ୍ୟରୁ ଅନନ୍ୟତମ ମହାପୁରୁଷ ଶିଶୁ ଅନନ୍ତ ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ ବିରଜା କ୍ଷେତ୍ରକୁ ସମ୍ବଳ ନଗର ଏବଂ ବିରଜା କ୍ଷେତ୍ରରେ ପ୍ରଭୁଙ୍କର ଅବତାର ହେବ ବୋଲି ବାରମ୍ବାର ଲେଖିଛନ୍ତି। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଆଲୋଚନା କରିବା।